ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କେନ୍ଦୁଝରର ସୁଶ୍ରୀ ସୁମନ ପତି। ପ୍ରଭୁ ଶ୍ରୀରାମଙ୍କ ନାଁ 1,00,108 ଥର ଲେଖି ଏବଂ ସେହି ଲେଖା ଦ୍ୱାରା ଶ୍ରୀରାମଙ୍କ ଦରବାର ଚିତ୍ର ଆଙ୍କି ଏହି ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। କେନ୍ଦୁଝର ପୁରୁଣା ସହର ନିବାସୀ ପ୍ରସନ୍ନ ପତି ଏବଂ ଚନ୍ଦ୍ରପ୍ରଭା ପତିଙ୍କ ଝିଅ ସୁଶ୍ରୀ ସୁମନ ପତି ଗତ ମାର୍ଚ୍ଚ ମାସ 14ରୁ ଲେଖା ଦ୍ୱାରା ଏହି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ମାର୍ଚ୍ଚ 17 ତାରିଖରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ଏହି ସମ୍ପର୍କରେ ଅବଗତ କରିଥିଲେ। ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛି। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ରୁଚି ରଖୁଥିବା ସୁଶ୍ରୀ ଫାଇନ୍ ଆର୍ଟ, ସ୍ୟାଣ୍ଡ ଆର୍ଟ ଏବଂ ଆନିମେସନ୍ ଆଦିରେ ପାରଦର୍ଶିତା ହାସଲ କରିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାରୁ ମୁଁ ବହୁତ ଖୁସି। ଆଉ ଆକୁ ଆମେ ଯେତେବେଳେ ମୁଁ 14 ତାରିଖ, ମାର୍ଚ୍ଚ 14 ତାରିଖରୁ ଆମର ଟାଇପୋଗ୍ରାଫି ପେଣ୍ଟିଂଟା ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ 17 ମାର୍ଚ୍ଚରେ ମୁଁ ଆକୁ ଆପ୍ଲାଏ କରିଥିଲି। ତାପରେ ସରିସାରିଲା ପରେ ୟାର ଭେରିଫିକେସନ୍ ଚାଲିଥିଲା ଆଉ ଫାଇନାଲି ଏବେ ଆମକୁ ରେକର୍ଡ଼ରେ ସ୍ଥାନ ମିଳିଛି। ରାମନବମୀ ପାଇଁ ଗୋଟେ ଖୁସିରେ କରିଥିଲି ପେଣ୍ଟିଂଟା। ତାପରେ ବାକି ମୁଁ ପ୍ଲାନ୍ ନଥିଲା ରେକର୍ଡ଼ ପାଇଁ ଆପ୍ଲାଏ କରିବୁ କି ହେବ ହେଇଯିବ ବୋଲି ଆମେ କେବେ ଆଶା କରିନଥିଲୁ। ହଠାତ୍ ଯେତେବେଳେ ହେଲା, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ରାମ ଦରବାର ଯେଉଁ ପେଣ୍ଟିଂଟାକ ସିଏ କରିଥିଲା, ଯେଉଁଟାକୁ କୁହାହେଉଛି, ଏଇଟା ହେଉଛି ରାମ ନାମର କେବଳ ଲେଖିବା ଏବଂ ଲେଖିବା ମାଧ୍ୟମରେ ତା'ର ସମ୍ପୂର୍ଣ୍ଣ ଚିତ୍ରଟି ଆଉ ଉତ୍ତୋଳିତ ହେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ସପରିବାର ସମସ୍ତେ ବହୁତ ଖୁସି।
ସେ ତା ଛୁଆ ଦିନରୁ ସେମିତି ଆର୍ଟ କରେ। ବହୁତ ଆୱାର୍ଡ଼ ସେ ପାଇଛି। ସେ ଆର୍ଟ ମାଧ୍ୟମରେ ବହୁତ ଆୱାର୍ଡ଼ ପାଇଛି। ଆଉ ସେ ଯେତେବେଳେ ଏଇ ଆର୍ଟଟି କଲା, ଏଥିରେ ସେ ଲକ୍ଷେ 108 ରାମଙ୍କର ନାମ ଲେଖିକି ଚିତ୍ରଟି ସେ କରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ନାଁ କରିଛି। ଜାଣିଲା ପରେ ଆମେ ବହୁତ ଖୁସି ହେଲୁ। ଯାହା ଭଗବାନଙ୍କର ଆଶୀର୍ବାଦ ତା ଉପରେ ଅଛି।